ମହାନ ଦିନରେ ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ଭାଇ କେତେ ଟାଇମ୍ ତମର? ହଁ।
10ର ଟାଇମ୍।
10th time. ଆଜି ହେଉଛି ଭାଇଙ୍କର 10th time ଆଉ ମୁଁ ବି ଏବେ ଦେବି। ମୋର ଆଜି 11th time ହେବ। 11th କି 12th ଟିକେ ମନେ ପଡ଼ୁନି, କିନ୍ତୁ 11 12 ଆଜି ହେବ। ଆଉ ଖୁସି ଲାଗୁଛି। ଆମେ ଆଉ ତ ବେଶୀ କିଛି କରିପାରିବାନି ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁକି। ତ ଏଲେନ୍ ଦେବାଶିଷ ବିଶ୍ୱାଳ ସାର୍ ଯିଏ ଆମର ଏତେ ମହାନ କାମ କରିକି ଯାଇଛନ୍ତି, ତାଙ୍କ ପାଇଁ କିଛି ନ କରିପାରିଲେ ବି ଆମ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁକି ଆଜି ଯେଉଁ ଏଇ ରକ୍ତଦାନ ଶିବିର କରାଯାଇଛି। ଗୋଟେ ଗୋଟେ ବୁନ୍ଦା ଆମ ରକ୍ତ ଯଦି କାହା ପାଇଁକି ବହୁତ ବଡ଼ କାମରେ ଆସିପାରୁଛି। ଆମେ ଜାଣିନୁ ରକ୍ତଦାନ ମହାପୁଣ୍ୟ। ବହୁତ ଲୋକ ଅଛନ୍ତି, ବହୁତ ଭୟ କରୁଛନ୍ତି, ଡରୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଜୀବନ ନେବାଟା ଆଜିକାଲି ବହୁତ ସହଜ। କିଏ କେତେ ପ୍ରକାର ଜୀବନ ନେଇପାରୁଛନ୍ତି, କିନ୍ତୁ ଜୀବନଟା ଦେବା କାହା ହାତରେ ନାହିଁ। କିନ୍ତୁ ସେଇ ଜାଗାରେ ଆମର ଯଦି ଗୋଟିଏ ଛୋଟ ପଦକ୍ଷେପ କାହା ଜୀବନ ବଞ୍ଚେଇ ପାରୁଛି, ନିହାତି ଦୁଇ ପାଦ ଆଗେଇକି ଆସିବା କଥା। ଏଥିରେ କୌଣସି କ୍ଷତି ନାହିଁ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଠିକ୍ ଅଛି, ଆପଣଙ୍କର ୱେଟ୍ ଠିକ୍ ଅଛି, ଆପଣଙ୍କର ଯାହା ବି ଫର୍ମରେ ସବୁ ଆସିଛି, ଡିଜିଜ୍ କୌଣସି ପ୍ରକାର ନାହିଁ, ଆପଣ ଖୁସି ଖୁସି ଜେଣ୍ଟସ୍ ହେଇଥିଲେ 3 ମାସରେ ଥରେ ଦେଇପାରିବେ, ଲେଡ଼ିଜ୍ ହେଇଥିଲେ 4 ମାସ ଥରେ କି ଅନ୍ତତଃ ବର୍ଷକୁ ଦୁଇଥର କମ୍ ସେ କମ୍ ଦେଇପାରିବେ ଆପଣ। ଆଉ ନିହାତି ସମସ୍ତଙ୍କୁ ଦେବା ଦରକାର। ଆଜିକାଲି ଯୁବପିଢ଼ି ଉତ୍ସାହିତ ହୁଅନ୍ତୁ, ଆଗେଇ ଆସନ୍ତୁ ରକ୍ତ ଦେବା ପାଇଁ।
ଟିକେ ସାଇକେଲ।
ଫାଇନାଲି ଏବେ ମୁଁ ଅଛି, ଏବେ ମୋ ପାଳି ପଡ଼ିଛି। ଆଉ ମ୍ୟାଡ଼ାମ୍ ଅଛନ୍ତି ଏଇଠି ପାଖରେ ଆଉ ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି। ଆଉ ପିପୁଲ୍ ଫର୍ ସେବାର ପୁରା ଟିମ୍ ଅଛନ୍ତି ଆମ ସହିତ। ଆଉ ଏଇଠି ଠିଆ ହେଇଛନ୍ତି ମନୀଷା ଅଛନ୍ତି, ସଂଗ୍ରାମ ଅଛନ୍ତି, ଆଉ ଏଇଠି ଭାଉଜ ଅଛନ୍ତି, ସତ୍ୟବାଦୀ ଭାଇ ଅଛନ୍ତି। ସତ୍ୟବାଦୀ ଭାଇ ବି ଦେଇ ସାରିଲେଣି। ଆଉ ତାପରେ ଏପଟେ ଶଶୀ ଭାଇ ଅଛନ୍ତି। ଆଉ ଖୁସି ଲାଗୁଛି। ଦେଖନ୍ତୁ, ଜମା ବି ଡର ଲାଗୁନି। ଯେଉଁମାନେ ବି ଡରୁଛନ୍ତି, ନର୍ଭସ୍ ହେଉଛନ୍ତି, ତ ବିଲକୁଲ ଡରିବାର କିଛି ବି ନାହିଁ। ଅଜୁ ଭାଇ କୁଆଡ଼େ ଗଲେ? ଏଇଠି ସାର୍ ବି ଅଛନ୍ତି। ସାର୍, ଆପଣଙ୍କ ନାଁଟା? ଆଜ୍ଞା। ଆଉ ବିଲକୁଲ ବି ଡରିବାର କିଛି ନାହିଁ। ବହୁତ ଇଜି, ବହୁତ ଇଜି। ଯେଉଁମାନେ ବି ନର୍ଭସ୍ ହେଉଛନ୍ତି, କିଛି ଲାଗିବନି। ଖାଲି ଜଷ୍ଟ ଛୁଞ୍ଚି ପଶିଲା ବେଳକୁ ଟିକେ ହାଲକା ସେ ଟିକେ ଲାଗିବ, ଆଉ ନହେଲେ କିଛି ନାହିଁ। ଆରାମସେ ବ୍ଲଡ଼। ଆଉ ବ୍ଲଡ଼ ଦେଇସାରିଲା ପରେ ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟେଡ଼ ଲାଗେ। ଆଉ ତ ଆପଣମାନେ ବି ଡରନ୍ତୁନି, ସମସ୍ତେ ଆସନ୍ତୁ ଆଉ ମନ ଖୁସିରେ ମନ ଖୋଲିକି ବ୍ଲଡ଼ ଡୋନେଟ୍ କରନ୍ତୁ। ଡରିବାର କି ବ୍ୟସ୍ତ ହେବାର କିଛି ବି ନାହିଁ। ଅପରେସନ୍ ହେଇଛି, ନି ସର୍ଜରୀ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଆଜି ମୁଁ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ସ୍ତ୍ରୀ ବୀର ଯବାନ ଶହୀଦ ଏଲେନ୍ ଦେବାଶିଷ ବିଶ୍ୱାଳଙ୍କ ପାଇଁକି, ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାଇଁକି ଆଜି ରକ୍ତଦାନ କରିକି ବହୁତ ହି ଗର୍ବ ଅନୁଭବ କରୁଛି, ବହୁତ ହି ଖୁସି ଅନୁଭବ କରୁଛି। ଆଉ ଆଜି ତାଙ୍କ ପାଇଁକି, ତାଙ୍କ ଏକାଦଶାହ ପୁଣ୍ୟତିଥି ପାଇଁକି ଆମ ପିପୁଲ ଫର୍ ସେବା ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ତାଙ୍କରି ଗାଁରେ, ତାଙ୍କରି ସ୍କୁଲରେ, ସତ୍ୟବାଦୀ ବିଦ୍ୟାଳୟରେ। ଆଉ ବହୁତ ଲୋକ ଏଥିରେ ଅଧିକରୁ ଅଧିକ ମାତ୍ରାରେ ଯୋଗଦାନ କରିଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମଟି ଆମର ସକ୍ସେସ୍ ହେଇଛି, ସଫଳ ହେଇଛି। ଆଉ ବହୁତ ଖୁସି ଲାଗୁଛି ତାଙ୍କ ପାଇଁକି ଆମେ ବେଶୀ କିଛି ନ କରିପାରିଲେ ବି ଏଇ ଛୋଟ ଗୋଟେ ରକ୍ତଦାନ ଶିବିରର ଆୟୋଜନ ଆମେମାନେ କରିପାରିଛୁ। ଆଉ ଆମ ପିପୁଲ ଫର୍ ସେବାରୁ ବି କିଛି ଜଣ ପିଲା ରକ୍ତଦାନ କରିଛନ୍ତି। ଆଉ ବହୁତ ଏଇ ଗାଁରୁ ବହୁତ ଲୋକ ଆସିଥିଲେ। କିଛି ଦିନ ହେବ ତ ଗାଡ଼ିରେ ପ୍ରଚାର କରାଯାଇଥିଲା, ତ ବହୁତ ଲୋକ ଆସିଛନ୍ତି, ରକ୍ତଦାନ କରିଛନ୍ତି। ରକ୍ତଦାନ ମହତ୍ଦାନ। ନିହାତି ଭାବେ ଗର୍ବ ଅନୁଭବ ହେଉଛି, ଆମର ଗୋଟିଏ ବୁନ୍ଦା ରକ୍ତ କାହା ଜୀବନ ବଞ୍ଚାଇ ପାରୁଛି। ତ ଏଭଳିଆ ପୁଣ୍ୟ କାମ ଆମକୁ ନିହାତି ଭାବେ କରିବା ଦରକାର। ସମସ୍ତେ ଆଗେଇ ଆସନ୍ତୁ ଆଉ ସମସ୍ତେ ଏଭଳିଆ ପୁଣ୍ୟ କାମରେ ନିଜକୁ ନିୟୋଜିତ କରନ୍ତୁ। ତ ଆଶା କରୁଛି ଆପଣମାନେ ଭୟ ନ କରିକି ନିଶ୍ଚିତ ଭାବେ ଆସିବେ। ରକ୍ତଦାନ କଲେ ଆମ ଶରୀର ସୁସ୍ଥ ରହିଥାଏ। ଯେଉଁମାନେ ବି ଭୟ କରୁଛନ୍ତି କି କିଛି ବିପଦ ଅଛି ଜୀବନ ପ୍ରତି କି କିଛି ଆପଣଙ୍କୁ ରୋଗ ବେମାରୀ ହେବ କି କ'ଣ ପାଇଁ ଭୟ କରନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ଭୁଲ ଭାବୁଛନ୍ତି। ରକ୍ତଦାନ କରିବାଟା ହେଉଛି ଗୋଟେ ଖୁସିର କଥା, ଗର୍ବର କଥା। କୌଣସି ବି ଅସୁବିଧା ହେଇନଥାଏ, ଓଲଟା ଆମ ଶରୀର ସୁସ୍ଥ ରହିଥାଏ। ହାର୍ଟ ପ୍ରୋବ୍ଲେମ୍ ଯାହା ଥାଏ, ହାର୍ଟ ପ୍ରୋବ୍ଲେମ୍ରୁ ଆମକୁ ମୁକ୍ତି ମିଳିଥାଏ। ଆଉ ଶରୀରରେ ଯେତିକି ଦୂଷିତ ରକ୍ତ ଥାଏ, ସେସବୁ ମଧ୍ୟ ବିଶୁଦ୍ଧ ହୋଇଥାଏ। ତ ଆଶା କରିବି ଆପଣମାନେ ମଧ୍ୟ ରକ୍ତଦାନରେ ନିଜକୁ ନିୟୋଜିତ କରିବେ। ଆଉ ଆଜି ଆଉ ଆଶା ମାନେ ଆଜିର କାର୍ଯ୍ୟକ୍ରମ ପାଇଁକି ତ ବହୁତ ଖୁସି ଲାଗୁଛି। ତାଙ୍କ ଏକାଦଶ ପାଇଁକି ଆମେ ବେଶୀ କିଛି ନ କରିପାରିଲେ ବି ଏଇ ଛୋଟ କାର୍ଯ୍ୟକ୍ରମଟା କରିଛୁ ଆଉ କାର୍ଯ୍ୟକ୍ରମ ଆମର ସଫଳ ହୋଇଛି। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ଏଥିରେ ଏଇ କାମରେ ଆମକୁ ଆଜି ସତ୍ୟବାଦୀ ସେବା ସଂଗଠନ ବହୁତ ସହଯୋଗ କରିଛନ୍ତି ଏଇ ଏରିଆରେ। ତ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ସତ୍ୟବାଦୀ ସେବା ସଂଗଠନର ପୁରା ପରିବାରକୁ, ଆମକୁ ଏଭଳିଆ ସହଯୋଗ କରିଥିବାରୁ। ଆଉ ଆମ ଟିମ୍ରେ ଆଜି ଆମର ପୁରା ସବୁ ଭାଇମାନେ ଅଛନ୍ତି, ସବୁ ଭଉଣୀମାନେ ଆଜି ଆସିଛନ୍ତି। ଆଉ ମୋ ଭାଇ ଭଉଣୀମାନଙ୍କ ବିନା ତ ମୁଁ କିଛି ବି ନୁହେଁ କି ମୋର କୌଣସି କାମ ବି କିଛି ବି ନୁହେଁ। ତ ତାଙ୍କମାନଙ୍କ ସପୋର୍ଟ ପାଇଁକି ଆଜି ସବୁ କିଛି ସମ୍ଭବ ହେଇପାରୁଛି। ଆଉ ଆଜି ପୁଣ୍ୟ ମାଟିରେ, ଯେଉଁ ମାଟିରେ ଆମର ଶହୀଦ ଦେବାଶିଷ ବିଶ୍ୱାଳ ମାନେ ଅମର ହେଇଛନ୍ତି ଯେଉଁ ମାଟିରେ, ସେଇ ପୁଣ୍ୟ ମାଟିରେ ଆଜି ଏଭଳିଆ ମାନେ ଏଭଳିଆ ଗୋଟେ କାମ ଆମେ କରିପାରୁଛୁ। ନିହାତି ଆମକୁ ଗର୍ବ ଲାଗୁଛି ଆଉ ଖୁସି ଲାଗୁଛି।
ରାନୀ, ଆସ ଏପଟକୁ। ନିହାତି ନିହାତି।
ଇଏ ଆମର ବିଦ୍ୟାଶ୍ରୀ ଭଉଣୀ ଅଛନ୍ତି।
ଭଲ ଅଛ ତ? ଆସ, ଭିତରକୁ ପଳେଇ ଆସ। ଏ ଦେଖ, ତମର ଆଉ ଗୋଟେ ଝିଅ ଆସିଲେ ହେଲା। ତମ ଝିଅ ଆଉ ଗୋଟେ ମାନେ ବଢିଆ ବୀର ଝିଅଟା ଆସିଲେ। ଖୁସି ତ ଆପଣ ମାନେ? ଖୁସି ତ?
ଆଉ କଣ ଡର ଲାଗୁଥିଲା କହୁଥିଲ? କେଡ଼େ ବଡ଼ ସୌଭାଗ୍ୟ ଏଇଟା ଜାଣିଛ ନା ନାଇଁ? ତମ ପୁତୁରା ପାଇଁ ତମେ ବ୍ଲଡ ଦେଲ, ଏଇଟା କେଡ଼େ ବଡ଼ ସୌଭାଗ୍ୟର କଥା। ଗାଁରେ ଯୋଡ଼େ ଲେଡିଜ ମାତ୍ର ଦେଇଛନ୍ତି।
କେତେ ନା?
ତିନିଟା, ତିନିଟା। ତିନିଟା।
ତିନିଟା।
ଆଉ ଗୋଟେ ସୌମ୍ୟ ଥିଲେ।
ମାନେ ଆମ ମାନଙ୍କୁ ଜୀବନ ସୁରକ୍ଷା ରଖିବା ପାଇଁ ସେ ଜୀବନ ଦେଇଛନ୍ତି। ଆମେ ଆଜି ବହୁତ ଲୋକ ହଁ। ଆମେ ଟିକେ
ନୂଆ ଯେତେବେଳେ ନୂଆ ଡ୍ରେସ୍ ପିନ୍ଧା ହୁଏ, ନୂଆ ଘର ଖୁସି ଲାଗେନି? ସେଇଆ ହେଇଗଲା, ସେଇଆ ତମେ ରକ୍ତଦାନ।
ଟିଭିରେ ବାହାରିଲ, ରକ୍ତ ଦେଲ, କେତେ ତମେ ଗର୍ବ ତମକୁ କରେଇ ତମେ ପୁଣି ଡର।
ସନ୍ଧ୍ୟା।